ଭଦ୍ରକ ପୌର ପରିଷଦ ପକ୍ଷରୁ ସହରବାସୀଙ୍କ ସୁବିଧା ପାଇଁ ନିର୍ମିତ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜନହିତକର ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ମଠସାହିଠାରେ ପ୍ରାୟ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସ୍ମାର୍ଟ ଶ୍ମଶାନ, ନୂତନ ବସ୍ଷ୍ଟାଣ୍ଡ ନିକଟରେ 60 ଲକ୍ଷ ଟଙ୍କା ବ୍ୟୟରେ ଆଧୁନିକ ସୁଲଭ ଶୌଚାଳୟ ଏବଂ 25 ଲକ୍ଷ ଟଙ୍କା ବ୍ୟୟରେ ସ୍ଥାପିତ ଇଭି ଚାର୍ଜିଂ ସେଣ୍ଟରର ଉଦ୍ଘାଟନ ପୌର ପରିଷଦ ପକ୍ଷରୁ ସମ୍ପନ୍ନ ହୋଇଥିଲା। ତେବେ ଉଦ୍ଘାଟନ କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ମହଲରେ ବିବାଦ ସୃଷ୍ଟି ହୋଇଛି। ସ୍ଥାନୀୟ ବାସିନ୍ଦା ଏବଂ ବିଜେପି ସମର୍ଥକମାନଙ୍କ ଅଭିଯୋଗ ଅନୁସାରେ, ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ପାଇଁ ଭଦ୍ରକ ସାଂସଦ ଓ ବିଧାୟକଙ୍କ କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିର ହୋଇଥିଲା। କିନ୍ତୁ ସେମାନଙ୍କର ଉପସ୍ଥିତି ବିନା ପୌରାଧ୍ୟକ୍ଷାଙ୍କ ନେତୃତ୍ୱରେ କୌଣସି ଜିଲ୍ଲା ପ୍ରଶାସନ ଏବଂ ସରକାରୀ ଦଳ କୌଣସି ସଦସ୍ୟ ନଥିବା ସତ୍ତ୍ୱେ ହଠାତ୍ ଉଦ୍ଘାଟନ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ ଯେ ପ୍ରକଳ୍ପଗୁଡ଼ିକର ନାମଫଳକରେ ମନ୍ତ୍ରୀ, ସାଂସଦ, ବିଧାୟକ, ଜିଲ୍ଲାପାଳ ଓ ପୌରାଧ୍ୟକ୍ଷଙ୍କ ନାମ ଉଲ୍ଲେଖ ରହିଥିଲେ ମଧ୍ୟ ସମ୍ପୃକ୍ତ ଜନପ୍ରତିନିଧିମାନଙ୍କ ଅନୁପସ୍ଥିତିରେ ଉଦ୍ଘାଟନ କରାଯିବାକୁ ନେଇ ବିରୋଧୀ ଦଳ ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ଏହି ଘଟଣାକୁ ନିନ୍ଦା କରି ବିଜେପିର ବରିଷ୍ଠ ନେତାମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା ବେଳେ ଉଦ୍ଘାଟନ ପରେ କେତେକ ସ୍ଥାନରେ ପ୍ରକଳ୍ପଗୁଡ଼ିକର ବ୍ୟବହାର ପାଇଁ ଖୋଲା ନ ହୋଇ ତାଲା ପଡ଼ିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସହିତ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶହ ଶହ ବିଜେପି କର୍ମୀ ଧାରଣାରେ ବସିଥିଲେ। ଏହି ଘଟଣା ପରେ ଭଦ୍ରକର ରାଜନୈତିକ ପରିବେଶ ଅଧିକ ସରଗରମ ହୋଇପଡ଼ିଛି। ଜନସାଧାରଣଙ୍କର ସ୍ୱାର୍ଥ ସହିତ ଜଡ଼ିତ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ଆଗାମୀ ଦିନରେ କେଉଁ ରୂପ ନେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ରାଜନୀତି ଗୋଟେ ବିଚିତ୍ର ଜୀବ। ନିଜର ରାଜନୈତିକ ଫାଇଦା ପାଇଁ ବହୁତ ଲୋକ ବହୁତ ପ୍ରକାର ନାଟକ କରନ୍ତି, ଅଭିନୟ କରନ୍ତି, କାର୍ଯ୍ୟକଳାପ କରନ୍ତି। ଏଇଟା ସେହିପରି ଗୋଟେ ଘଟଣା।
ଏମିତି ଭୁଲ କୋଉଠି ରହିଲା? ଏମିତି ଘଟଣା ଘଟିଲା?
କିଛି କାହାରି ଭୁଲ ନାହିଁ ଆଜ୍ଞା। ଫଳକରେ ଆପଣ ଦେଖିଥିବେ, ଫଳକରେ କ'ଣ ଅଛି। ଏ କାହାର କ'ଣ ଭୁଲ ହେଲା ୟା ଭିତରେ?
ତ ୟା ପରେ କ'ଣ
ଆପଣଙ୍କର ଯଦି କୌଣସି କାର୍ଯ୍ୟକ୍ରମକୁ ଯିବାର ନାହିଁ, ଆପଣ ତାକୁ ବୟକଟ୍ କରିବେ। ଆଉ କ'ଣ କିଛି କରିବାର ଇଏ ଅବକାଶ ଅଛି କି? ସରକାରୀ ବିଧି ବ୍ୟବସ୍ଥା ଅନୁସାରେ, ମାନେ ଭାରତ ସରକାରଙ୍କର କନଷ୍ଟିଟ୍ୟୁସନ ଅନୁସାରେ ସବୁ ଜିନିଷ, ସବୁ ଆଇନ ଅନୁସାରେ ସବୁ ହେଉଛି। ଆମେ ଯଦି ଆଇନ ବାହାରକୁ ଯିବା, ଆଇନର ଯାହା ବ୍ୟବସ୍ଥା ଅଛି ସେମାନେ ଇଏ କରିବେ। ଆମେ ଇନଭାଇଟେଡ୍ ଗେଷ୍ଟ। ପ୍ରଶାସନିକ ସରକାରୀ ବ୍ୟବସ୍ଥାରେ ସବୁ ହଉ। ତାଙ୍କର କ'ଣ ଇନସିଡେଣ୍ଟ ହେଇଛି, କ'ଣ ନାହିଁ, ମୁଁ ଜାଣିନି। ମୋତେ ତ ଯାହା ଲାଗିଲା, ମୁଁ ଯାହା ଅନୁଭବ କରୁଛି ବ୍ୟକ୍ତିଗତ ଭାବରେ, ଏଇଟା ଗୋଟେ ରାଜନୀତି ପ୍ରଣୋଦିତ କାର୍ଯ୍ୟକ୍ରମ। ଆମେ ସେ ଏତେ ତାକୁ ସେ ପ୍ରୋଟୋକଲ ମାନେ ଯେଉଁ ଆମକୁ କାହିଁକି ଚିଠି କରିକି ଡାକିଲେନି, ସେକୁ ବି ଅପେକ୍ଷା କରି ବହୁତ କାମ ଡିଲେ ବି ହେଇଯିବ। ତେଣୁ ପ୍ରାୟତଃ ଏଇ ଯେଉଁ 2 ବର୍ଷ 12 ବର୍ଷ କାର୍ଯ୍ୟକ୍ରମର ଯାହା ଡେଟ୍ ସବୁ ଏଠି ବି ସ୍ଥିର ହେଇନି। ଏସବୁ ରାଜ୍ୟ ସରକାରଙ୍କ ତରଫରୁ ଆସିଥିଲା, ଏଇ ଡେଟ୍ରେ ଏଇଆ ହେବ।
ସରକାର ପରିବର୍ତ୍ତନ ପରେ ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆମେ ଶାସନରେ ଥିବା ପରେ ମଧ୍ୟ ଆକ୍ରୋଶମୂଳକ ଭାବେ କୌଣସି ଦଳର ଜନପ୍ରତିନିଧିଙ୍କୁ ଅପମାନିତ କଲା ଭଳି କାର୍ଯ୍ୟ ଆମେମାନେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କରିନାହୁଁ। ଆଜି ଯେଉଁ ଘଟଣାଟି ଘଟିଲା, ଯାହାର ପ୍ରଶ୍ନ ଆପଣମାନେ ପଚାରୁଛନ୍ତି, ଏହା ଭଦ୍ରକବାସୀଙ୍କ ପାଇଁ ଅପମାନ, ଏହା ଗଣତନ୍ତ୍ର ପାଇଁ ଅପମାନ। କାରଣ ଯେତେବେଳେ ଗୋଟେ ପ୍ରୋଟୋକଲ୍ ଥାଏ, ଯେତେବେଳେ ସରକାରୀ ଅଫିସର ଯେତେବେଳେ ଗତକାଲି ବିଳମ୍ବିତ ରାତିରେ 10ଟା ବେଳେ ମୋତେ ମଧ୍ୟ ମାନ୍ୟ ସବ୍ କଲେକ୍ଟର ମଧ୍ୟ ମୋତେ ଅବଗତ କରାଇଲେ ଆଜିକାର ଯେଉଁ କାର୍ଯ୍ୟକ୍ରମ ଇଏ ବିଷୟରେ। ସେ ମାନ୍ୟବର ସାଂସଦଙ୍କୁ ମଧ୍ୟ ଜଣାଇଛନ୍ତି, ଚେୟାରମ୍ୟାନଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଚେୟାରମ୍ୟାନ୍ ତାଙ୍କ ସବ୍ କଲେକ୍ଟରଙ୍କ ଫୋନ୍ ଉଠାଇଲେ ନାହିଁ, ଯାହାଦ୍ୱାରା ସିଏ ଆଜି ଲୋକଙ୍କର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଶୀର୍ଷ ନେତୃତ୍ୱ ହେଲେ ସାଂସଦ ଏବଂ ମୁଁ ଅନୁପସ୍ଥିତ ଥିବା ସତ୍ତ୍ୱେ କାର୍ଯ୍ୟକ୍ରମର ଯଥା ସମୟ ପୂର୍ବରୁ ସିଏ ଯାଇକି ସେ ତାକୁ ଉଦ୍ଘାଟନ କଲେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।